ପ୍ରଭୁ ଶ୍ରୀରାମଙ୍କୁ ଥରେ ଘରକୁ ତ ନିମନ୍ତ୍ରଣ କରିଦିଅନ୍ତୁ, ପ୍ରଭୁ ଶ୍ରୀରାମ ନିଶ୍ଚୟ ଆସି ପହଞ୍ଚିବେ। ଆଉ ଯଦି ଭକ୍ତିରେ ଭାବରେ ନିମନ୍ତ୍ରଣ କରିଥିବେ, ତାହେଲେ ପ୍ରଭୁ ରାମ ଆସି ପହଞ୍ଚିବା ସୁନିଶ୍ଚିତ। ଏଥିରେ କୌଣସି ଶଙ୍କାର ଆବଶ୍ୟକତା ନାହିଁ, କୌଣସି ସନ୍ଦେହର ମଧ୍ୟ ଶବ୍ଦ ଏଠି ଉଠୁନାହିଁ। କିଛି ସମୟ ପୂର୍ବରୁ ଅତି ସୁନ୍ଦର ଭାବରେ ଭରତ ମିଳନ ପ୍ରସଙ୍ଗ କହୁଥିଲେ। 5 ଦିନ ଧରି ତ ସିଏ ଅଛନ୍ତି, ଆପଣମାନଙ୍କୁ ଧାରାବାହିକ କଥା ସିଏ ଶ୍ରବଣ କରିବେ। ଆମର ଯୋଉ ବିଜୟ ଭାଇ ଏଠି ବସିଛନ୍ତି, କନ୍ଦରପୁରରେ କିଛି ଦିନ ପୂର୍ବରୁ ଆମର ଚାଲିଥାଏ ପ୍ରବଚନ, ନିଜେ ଯାଇ ସେଇଠି ସାଙ୍ଗେ ସାଙ୍ଗେ ପ୍ରବଚନ ଚାଲିଥିଲା, ସାଙ୍ଗେ ସାଙ୍ଗେ ସେଇଠି ନିମନ୍ତ୍ରଣ କଲେ। ପ୍ରବଚନ କେବେ ହବ ନା ଆପଣ ଯେବେ ସମୟ ଦେବେ ଆଜ୍ଞା ଆମେ ସେବେ କରିବୁ। ତ ତାଙ୍କର ଏଇ ଯୋଉ ଭକ୍ତି ଭାବ ମହାପ୍ରଭୁ ରାମଙ୍କ ପ୍ରତି ଆଉ ସାଧୁ ସନ୍ଥମାନଙ୍କ ପ୍ରତି, ତାଙ୍କୁ ସେଇଥିପାଇଁ ବ୍ୟାସପୀଠରୁ ଅନେକ ଅନେକ ଶୁଭେଚ୍ଛା ସହିତ ପ୍ରଣିପାତ ଜ୍ଞାପନ କରୁଛି। ମା ଶାରଳା ତାଙ୍କୁ ଭଲରେ ରଖନ୍ତୁ, ମା ଶାରଳା ତାଙ୍କୁ କୃପା କରନ୍ତୁ, ଦୀର୍ଘଜୀବୀ କରନ୍ତୁ। ତାଙ୍କର ମଧ୍ୟ ଗୋଟିଏ କଥା ପ୍ରସଙ୍ଗ ରହିଥିଲା, ଆମେ ଯେତେବେଳେ ଆସିଲୁ କହିଲେ ଆମର ତ ପ୍ରବକ୍ତା ମାନେ ଆସୁଛନ୍ତି, ରାମଚରିତ ମାନସ କଥା କହୁଛନ୍ତି, କିନ୍ତୁ ଆମ ଦିଅଁ କିଏ? ଆମ ଓଡ଼ିଆ ଜାତିର ଅସ୍ମିତା, ଆମର ଗର୍ବ, ଯାହାଙ୍କ ପାଇଁ ଆମେ ପରିଚୟ, କିଏ ସିଏ? ମହାପ୍ରଭୁ ଜଗନ୍ନାଥ। ହେଲେ ତାଙ୍କର ତ ଏଇଠି ଆମେ ଯେତେବେଳେ ଆସିଲୁ ମଧ୍ୟ ଗାଡ଼ିରେ ଦେଖିବାକୁ ପାଇଲୁ, ଚତୁର୍ଦ୍ଧା ମୂର୍ତ୍ତି ଏଇଠି ବିରାଜମାନ କରିଛନ୍ତି। ଦେଖି ଭାରି ଆନନ୍ଦ ହେଲୁ, ଯାହା ହଉ ମଞ୍ଚକୁ ମଣ୍ଡନ କରୁଛନ୍ତି କିଏ? ଚତୁର୍ଦ୍ଧା ମୂର୍ତ୍ତି। ଇଏ ମଞ୍ଚର ଶୋଭାକୁ ମଣ୍ଡନ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଜୀଉ, ଦେବୀ ମାତା ଯୋଗମାୟା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ ଜୀ। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ କିଛି ରାମଙ୍କ ଭୂମିକା ଅଛି ନା ପ୍ରଭୁ ଶ୍ରୀ ରାମଙ୍କ ଭୂମିକା ନାହିଁ? ଅଛି। ପ୍ରଭୁ ରାମଙ୍କର ଭୂମିକା ବହୁତ ମାତ୍ରାରେ ରହିଅଛି।
ହରି ହରି ବୋଲ।
ଏ ଶ୍ରୀ ରାମଚରିତ ମାନସ ହେଲା 7ଟି କାଣ୍ଡ। ଆପଣମାନେ ଶୁଣିବେ ସୁନ୍ଦରକାଣ୍ଡରେ କାହା ପ୍ରସଙ୍ଗ? ଅତୁଳିତ ବଳ ଧାମ ହେନ ସେନାଂ ଭଜେହଂ ଦ୍ରନୁଜବନ କୃଶାନಂ ଜ୍ଞାନିନାଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତ ନମାମି। ରଘୁପତି ପ୍ରିୟ ଭକ୍ତଂ, ରାମଙ୍କର ସବୁଠୁ ପ୍ରିୟ ଭକ୍ତ କିଏ? କହିଲେ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। କିଏ ସେ? ଜ୍ଞାନୀନାଂ ଅଗ୍ରଗଣ୍ୟଂ। ହନୁମନ୍ତ ଲାଲଜୀ ମହାରାଜ ହେଉଛନ୍ତି ଜ୍ଞାନୀ ମାନଙ୍କ ଭିତରେ ଅଗ୍ରଗଣ୍ୟ, ସବୁଠୁ ମହାନ ଜ୍ଞାନୀ ଥିଲେ ଶ୍ରୀ ହନୁମନ୍ତ ଲାଲଜୀ ମହାରାଜ। ତାଙ୍କର ଗୋଟିଏ କଥା ଆପଣ ଦେଖନ୍ତୁ, ଅବଶ୍ୟ ଗୋସ୍ୱାମୀ କହିଛନ୍ତି ଯୋଇ ରାମ ସୋଇ ଜଗଦୀଶା। ରାମ ଓ ଜଗନ୍ନାଥଙ୍କ ଭିତରେ କୌଣସି ପ୍ରଭେଦ ନଥାଏ। ରାମ ନବମୀ ଦିନ ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତିରେ ମହାପ୍ରଭୁଙ୍କ ବଡ଼ ଦେଉଳରେ ସ୍ୱତନ୍ତ୍ର ଭାବରେ ଶ୍ରୀ ରାମ ନବମୀ ନୀତି ପରିପାଳିତ ହୋଇଥାନ୍ତି। ଏଥିପାଇଁ ମଧ୍ୟ ଯେହେତୁ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜ ରାମଙ୍କୁ ଜନ୍ମ ଦେଇଥାନ୍ତି, ତ ନିଜ ଗର୍ଭ ଯନ୍ତ୍ରଣାକୁ ଲାଘବ କରିବା ନିମନ୍ତେ ମହାପ୍ରଭୁଙ୍କ ପାଖରେ ଏକ ସ୍ୱତନ୍ତ୍ର ଭୋଗ ଲାଗେ, ଯାହାକୁ ଦେଉଟ ଭୋଗ ବୋଲି କୁହାଯାଏ। ସ୍ୱତନ୍ତ୍ର ଭୋଗ ଲାଗେ ନିଜ ଗର୍ଭ ଯନ୍ତ୍ରଣାକୁ ସିଏ ଲାଘବ କରିବା ପାଇଁ। ସମ୍ପୂର୍ଣ୍ଣ ମାନବ ଲୀଳା ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ କରୁଛନ୍ତି। ଆଉ ଭଗବାନ ଶ୍ରୀରାମଙ୍କର ଏ ରାମଚରିତ ମାନସ ପ୍ରବଚନ ପାରାୟଣ ପୂର୍ବରୁ ଆପଣମାନେ ବ୍ୟାସଜୀ ମହାରାଜଙ୍କ ମୁଖାରବିନ୍ଦରୁ ସବୁଦିନ ହନୁମାନ ଚାଳିଶା ଶୁଣୁଥିବେ। ନିୟମ ଦୃଷ୍ଟିରୁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ହେଉଥିବ। ସେ ହନୁମାନ ଚାଳିଶାରେ ଗୋଟିଏ ଚୌପାଇ ଶୁଣୁଥିବେ, ରାମ ଦୁଆରେ ତୁମ ରଖୱାରେ ହୋତନ ଆଜ୍ଞା ବିନୁ ପୈସାରେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ରୀ ହନୁମନ୍ତ ଲାଲଜୀ ମହାରାଜ କି
ଜୟ।
ଗୋସ୍ୱାମୀ ଜି ମହାରାଜ କହୁଛନ୍ତି ରାମ ଦୁଆରେ ତୁମ ରଖୱାରେ ହୋତ ନା ଆଜ୍ଞା ବିନୁ ପଇସାରେ। ଅର୍ଥ ପ୍ରଭୁଙ୍କ ରାମଙ୍କର ଦ୍ୱାର ଦେଶରେ ସଦାସର୍ବଦା କିଏ ଥାନ୍ତି? ହନୁମାନ ଥାନ୍ତି। ଦେଖନ୍ତୁ ଜଗନ୍ନାଥ ଯିଏ ରାମ ସିଏ ବୋଲି ପ୍ରମାଣ କିପରି? ରାମଙ୍କ ଦ୍ୱାରରେ ହନୁମାନ ସଦାସର୍ବଦା ଥାନ୍ତି। ଆମେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଯିବା, କେତୋଟି ଦ୍ୱାର ମହାପ୍ରଭୁଙ୍କ ମନ୍ଦିରରେ ଅଛି ବଡ଼ ଦେଉଳରେ? କେତୋଟି ଦ୍ୱାର? ଚାରିଟି ଦ୍ୱାର। ସେଇଥିପାଇଁ ତ କୁହାଯାଏ ଜଗନ୍ନାଥ କିଏ ନା ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ ସିଏ ହେଲେ ଜଗନ୍ନାଥ। ଯିଏ ଚାରି ବର୍ଣ୍ଣେ ଚଉବର୍ଗ। ଚାରି ବର୍ଣ୍ଣ କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଇଏ ଚାରି ବର୍ଣ୍ଣେ ଚଉବର୍ଗ। ପୁଣି ଚଉବର୍ଗ କଣ ନା ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ଇଏ ଚାରି ବର୍ଣ୍ଣେ ଚଉବର୍ଗକୁ ପ୍ରଦାନ କରିବା ପାଇଁ ବଡ଼ ଦେଉଳକୁ ଯିବାକୁ ହେଲେ ଆପଣ ଚାରି ପ୍ରକାର ଦ୍ୱାର ପାଇବେ। ଆଉ ସବୁ ଦ୍ୱାରରେ ନିଜେ ଜଗନ୍ନାଥ ମହାପ୍ରଭୁଙ୍କୁ ରାମ ସ୍ୱରୂପରେ ଶ୍ରୀ ହନୁମନ୍ତ ଲାଲଜୀ ମହାରାଜ ସେବା କରି ଆସୁଛନ୍ତି।
ପ୍ରତ୍ୟେକ ଦ୍ୱାରରେ ଯେମିତି ଆପଣମାନେ କାରଣ ଦେଖନ୍ତୁ, ପ୍ରକୃତରେ ଆମମାନଙ୍କ ଯିବାର ଦ୍ୱାର କୋଉ ଦ୍ୱାର? ସିଂହଦ୍ୱାର ବା ପୂର୍ବ ଦ୍ୱାର। ଶାସ୍ତ୍ର କହିଛନ୍ତି ସିଂହଦ୍ୱାର ପୂର୍ବ ଦ୍ୱାର ଏମିତି ଗୋଟିଏ ଦ୍ୱାର, ଯୋଉ ଦ୍ୱାର ହେଲା ଭକ୍ତ ଓ ଭଗବାନଙ୍କର ଯାତାୟାତର ଦ୍ୱାର। ଥରେ ଚିନ୍ତା କରନ୍ତୁ, ଆମେ ଯେତେବେଳେ ଯାଉଛେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେଇପଟେ ଦେଇକି ଯାଉଛେ, ତାହେଲେ ଜଗନ୍ନାଥ ଆସୁଛନ୍ତି ଆମକୁ ଦେଖିବା ପାଇଁ ପତିତ ପାବନ ଯାତ୍ରା କରିବା ନିମନ୍ତେ କୋଉ ପଟେ ଆସୁଛନ୍ତି? ଆଉ ଦ୍ୱାର ଅଭାବ, କୋଉ ପଟେ ଆସୁଛନ୍ତି? ସିଂହଦ୍ୱାର ଦେଇକି ଆସୁଛନ୍ତି। ଭକ୍ତ ଓ ଭଗବାନ ଉଭୟଙ୍କର ଦ୍ୱାର ହେଲା ସିଂହଦ୍ୱାର। ସେ ସିଂହଦ୍ୱାରରେ କୋଉ ହନୁମାନ ରହୁଛନ୍ତି? ସିଂହଦ୍ୱାର। ଆମେ ସିଂହଦ୍ୱାର କହିଦଉଛୁ, କିନ୍ତୁ ବଡ଼ ଦେଉଳ ଭାଷାରେ ସିଂହଦ୍ୱାର ବୋଲି କୁହାଯାଏ। ତାହେଲେ ସିଂହଦ୍ୱାର ଗୁମୁଟରେ ଦକ୍ଷିଣ ପାର୍ଶ୍ୱରେ ତ ସ୍ୱୟଂ ନିଜେ ରହୁଛନ୍ତି ପତିତ ପାବନ ଭଗବାନ, ଯେ ପତିତ ପାବନ ଦାମୋଦର ରଞ୍ଜିତ ପତିତ ପାବନ ଭଗବାନ ନିଜେ ରହୁଛନ୍ତି। ଠିକ ବାମ ପାର୍ଶ୍ୱରେ କୋଉ ମହାବୀର ରହୁଛନ୍ତି? ଏବେ ବି ଗାଁ ଗଲେ କଥା ଅଛି ତ କାମ ଫତେଇ ଯାଉ। ଫତେଇ ଫତେଇ କହିଲେ ବାବାଜୀ ଯୋଉ ଫତେଇ ପିନ୍ଧନ୍ତି ସେଇ ଫତେଇ ନୁହେଁ। ତାହେଲେ ଫତେଇ କଣ? ତ କାମଟା ଭଲରେ ଭଲରେ ହେଇଯାଉ। ଫତେଇ କୋଉ ମହାବୀର ଅଛନ୍ତି ସେଠି? ବୋଲେ ଶ୍ରୀ ଫତେ ମହାବୀର କି
ଜୟ।
ଶ୍ରୀ ହନୁମନ୍ତ ଲାଲଜୀ ମହାରାଜ ଫତେ ମହାବୀର ସ୍ୱରୂପରେ ନିଜେ ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି। ଅର୍ଥ ରାମ ଯେ ଜଗନ୍ନାଥ ସିଏ ନା ସିଏ ନୁହେଁ? ରାମ ଦ୍ୱାର ତୁମର ଖୁଆରେ, ଜଗନ୍ନାଥଙ୍କ ଦ୍ୱାରରେ ହନୁମାନ ନିଜେ ଜଗନ୍ନାଥକୁ ରାମ ସ୍ୱରୂପରେ ଦର୍ଶନ କରି ମହାପ୍ରଭୁଙ୍କ କରୁଣାକୁ ଲାଭ କରିବା ନିମନ୍ତେ ଉଭୟ ଭକ୍ତ ଭଗବାନଙ୍କର ଯାତାୟାତ ଦ୍ୱାର ସିଂହ ଦ୍ୱାରରେ ନିଜେ ଫତେ ମହାବୀର ସ୍ୱରୂପରେ ବିରାଜମାନ କଲେ। ତାହେଲେ ସିଏ ପରମ ଭକ୍ତ ଆଉ ପ୍ରଭୁ ଶ୍ରୀ ରାମଙ୍କର ପରମ ସେବକ ହେଲେ ଶ୍ରୀ ହନୁମନ୍ତ ଲାଲଜୀ ମହାରାଜ। ପୂର୍ବ ଦ୍ୱାର। ଦ୍ୱିତୀୟ ହେଲା ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଯୋଉ ପଶ୍ଚିମ ଦ୍ୱାର ପ୍ରାୟ ଯେଉଁମାନେ ସବୁ ଶାକ୍ତ ଉପାସକ, ଯେଉଁମାନେ ଶକ୍ତି ଉପାସନା କରନ୍ତି, ଶାକ୍ତ ଉପରେ ଏଠି ଆପଣଙ୍କୁ କହିବାକୁ ପଡ଼ିବନି, କାରଣ ସବୁ ଶକ୍ତି ମା ଶାରଳାଙ୍କର ଇଏ ପୀଠ, ମା ଶାରଳାଙ୍କ ପୀଠ। ଜଗତସିଂହପୁର ମାଟି ଗୋଟିଏ ଏମିତିଆ ମାଟି, ଆମେ ତାକୁ ସଦାସର୍ବଦା ପ୍ରଣିପାତ କରୁ। କାହିଁକି ଆଜି ଓଡ଼ିଆ ଭାଷାର ମାନ୍ୟତା ଯଦି ଆମେ ଜାଣିପାରିଛେ ବା ଯଦି ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରାପ୍ତ କରିପାରିଛେ, ଇଏ ଜଗତସିଂହପୁର ମାଟିର ଜଣେ କବିଙ୍କ ପାଇଁ। କିଏ ସିଏ? ଆଦିକବି ଶାରଳା ଦାସ ମହାରାଜ ଓଡ଼ିଆ ଭାଷାରେ ମହାଭାରତକୁ ରଚନା କରିଥିଲେ ଜଗତସିଂହପୁର ମାଟିର ବ୍ୟାସପୀଠରୁ ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣତି ନିବେଦନ କରୁଛି। ଆଦିକବି ଶାରଳା ଦାସ ଓଡ଼ିଆ ଭାଷାରେ ମହାଭାରତକୁ ରଚନା କରିଦେଇଥିଲେ ମା ଶାରଳାଙ୍କ କୃପାକୁ ଲାଭ କରି। ସେମିତି ଶ୍ରୀ ପୁରୁଷୋତ୍ତମ ଧାମରେ ଶକ୍ତିପୀଠ ରୂପରେ କିଏ ଅଛନ୍ତି? ମା ଭଗବତୀ କୃପାମୟୀ ବିମଳା। ମା ବିମଳା ହେଲେ ସ୍ୱୟଂ ନିଜେ ଶକ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ଭଗବତୀ କୃପାମୟୀ, ବୁଦ୍ଧି ଶୁଦ୍ଧି ରୁଦ୍ଧି ଶାନ୍ତି ଧୃତି ପ୍ରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଭୟହର ମାତା ଜଗତ ଜନନୀ, କନକ ଗିରିରାଜ ନନ୍ଦିନୀ, କାରି କରାଳି କପାଳିନୀ, ଜ୍ୟୋତିର୍ମୟୀ, ଶକ୍ତିମୟୀ, ଅପାର କରୁଣାମୟୀ, ମନ୍ଦାର ବାସିନୀ, ଗୌର ନିବାସିନୀ, କଙ୍କାର ଭେଦିନୀ, କୋକିଳ ନାଶିନୀ, ମା ଭଗବତୀ କୃପାମୟୀ ବିମଳା ବିରାଜମାନ କରିଛନ୍ତି। ପଶ୍ଚିମ ଦ୍ୱାର ଦେଇକିରି ପ୍ରାୟ ଆପଣମାନେ ଦେଖନ୍ତୁ, ଇଏ ବଡ଼ଦେଉଳ ମଧ୍ୟ ଗୋଟେ ଶକ୍ତିପୀଠ, ପୁରୁଷୋତ୍ତମ ଧାମ ମଧ୍ୟ ଗୋଟେ ଶକ୍ତିପୀଠ। ସ୍ୱୟଂ ନିଜେ ଶକ୍ତି ସ୍ୱରୂପିଣୀ ମା ଭଗବତୀ କୃପାମୟୀ ବିମଳା ରହୁଛନ୍ତି। ତ ଇଏ ମା ବିମଳାଙ୍କୁ ଦର୍ଶନ, ଜଗନ୍ନାଥକୁ ନୁହେଁ, ଏମିତି ବି ଶାକ୍ତ ଉପାସକ ମାନେ ଅଛନ୍ତି ଯେଉଁମାନେ କି ଏ ମା ବିମଳାଙ୍କୁ ଦର୍ଶନ କରି ନିଜର ଜନ୍ମ ଜୀବନକୁ କୃତାର୍ଥୀକୃତ କରିବା ନିମନ୍ତେ ପଶ୍ଚିମ ଦ୍ୱାର ଦେଇକି ଆସିଛନ୍ତି। ଅବଶ୍ୟ ନିୟମ ହେଲା ପଶ୍ଚିମ ଦ୍ୱାର ଦେଇକି କେବଳ ପୁରୀ ବାସିନ୍ଦା ମାନେ, ପୁରୀ ଲୋକମାନେ ଯିବେ, ଇଏ ନିୟମ। ପୁରୀ ଲୋକମାନେ ଯାଇ ପଶ୍ଚିମ ଦ୍ୱାର ପଟେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବେ, ସେ ଯାଉନା କାହିଁକି। ତାହେଲେ ପଶ୍ଚିମ ଦ୍ୱାରରେ ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାର ଦେଶରେ ହନୁମାନ ଅଛନ୍ତି ନା ନାହାନ୍ତି? ଅଛନ୍ତି। କୋଉ ହନୁମାନ? ବୋଲ ଶ୍ରୀ କାନପତା ମହାବୀର କି
ଜୟ।
ବୋଲ ଆନନ୍ଦେ କବା
ହରି ହରି ବୋଲ।
ନା ହେଲା କଣ? କାନପତା ମହାବୀର। କି ନା ଦେଖନ୍ତୁ, କାନପତା। ହନୁମାନଙ୍କର କାନ ପୁରୁଷୋତ୍ତମ ଧାମରେ ଅଛି, ଆଉ ଇଏ ସତ୍ସଙ୍ଗରେ ଅଛି, ଦୁଇଟି ସ୍ଥାନରେ। ହନୁମାନ ସେଠି କାନ ପତେଇକିରି ଅଛନ୍ତି, କହିଲେ ଯେତେ ଦୁଃଖ ତମ ମାନଙ୍କର ଅଛି ସବୁ ଦୁଃଖ ମତେ କୁହ, ମୁଁ ସମସ୍ତଙ୍କ ଦୁଃଖକୁ ଦୂରୀଭୂତ କରିବି। କାନପତା ହନୁମାନ ସେଇଠି ଅଛନ୍ତି। ଏଠି ମଧ୍ୟ ହନୁମାନଙ୍କର କର୍ଣ୍ଣ ଅଛି, ଅଛି ନା ନାହିଁ? ଅଛି। କିଏ କହୁଛନ୍ତି? କୁନି ପ୍ରବଚକ କେଶବ ଦାସ ଜ୍ୟୋତିକୃଷ୍ଣ ମନରୁ କହୁଛନ୍ତି? ମନରୁ ନୁହେଁ। ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ହନୁମାନ ଚାଳିଶାରେ ଆଉ ଗୋଟେ ଚୌପାରି ଲେଖିଛନ୍ତି, ହନୁମାନ କୋଉଠି ଥାନ୍ତି? ପ୍ରଭୁ ଚରିତ ଶୁନିବେ କୋରସିଆ, ରାମ ଲଖନ ସୀତା ମନ ବସିଆ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭକ୍ତ ବତ୍ସଳ ଭଗବାନ କି।